ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଏଇଟା ବୁଧବାର ଦିନ ସନ୍ଧ୍ୟାର, ତ ବହୁତ ଲେଟ୍ ହେଇଯାଉଛି ମୋର ପୋଷ୍ଟ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିବା ପାଇଁ, ଆଉ ତ ସେଥିପାଇଁ କ୍ଷମା କରିବେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର। ଆଜି ଦିନରେ ଆମର ମାଛ ତରକାରୀ ହେଇଥିଲା, ତ ଏଇଟା ସନ୍ଧ୍ୟାବେଳେ। ଏଇଟା ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବି, ଯେଉଁଟା ହେଉଛି ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ, ଭଣ୍ଡା। ତ ଏଇଟା ବେଶୀ ଆଭେଲେବୁଲ୍ ନୁହେଁ ଆମର ଏଠି, ତ ଆମର ଜଣେ ଦାଦା ଦେଇଥିଲେ। ତ ସେଇ ଭଣ୍ଡାଟା, ଏଇଟା ଫୁଲଟାକୁ ଛଡ଼ା ହେଇକି ରଖା ହେଇଥିଲା ଆଜି ଖରାବେଳେ, ତ ସେଇଟାକୁ ପିଠା ବନାହେବ। ଏଇଟା ମୁଁ ଫାଷ୍ଟ ତାକୁ ଭଲସେ ଧୋଇକି ତାକୁ ସିଝେଇ ନେଉଛି। ତାପରେ ସିଝେଇ ସାରିଲା ପରେ ଏଇଠି ମୁଁ ତାକୁ ବନେଇବି, ପକୁଡ଼ି ବନେଇବି। ଆଉ ଭଲସେ ସିଝେଇ ଦେଲେ ତା ଦେହରୁ ସେଥିରୁ ଟିକେ ମାନେ ଯେଉଁ କଷ ପାଣିଟା ଥାଏ ସେଇଟା ବାହାରିଯାଏ। ତାପରେ ଏଇଠି ମୁଁ ତା ଦେହରେ ବେସନ ପକାଇଦେଲି, ପିଆଜ, କଞ୍ଚା ଲଙ୍କା ଆଉ କ'ଣ କଞ୍ଚା ଲଙ୍କା, ତାପରେ ଲୁଣ, ତ ସବୁ ପକାଇକି ମୁଁ ଆକୁ ଗୋଳେଇ ଦେମି ଭଲସେ। ଆଉ ଟିକେ ଅଦା ବି ଛେଚୁଛି, ତାକୁ ସବୁ ପକାଇଦେବି। ଆଉ ଆକୁ ସବୁ ପକାଇ ସାରିଲା ପରେ ତାକୁ ପକୁଡ଼ି ଛାଣିବି। ଆଉ ଏଇଟା ମୋର ସେୟାର କରିବା ନଥିଲା ଆଜି। ଆଜି ମୋର ସନ୍ଧ୍ୟାବେଳେ ଆଜି ଆମର ହେଉଛି ହେବ ଯେଉଁଟା ହେଉଛି ଛତୁ ତରକାରୀ ତିଆରି ହେବ ଖାଇବା ପାଇଁ। ଆଉ ଏଇଟା ସନ୍ଧ୍ୟାବେଳେ ମମି କହିଲେ ବନେଇ ଦେ, ଖାଇବା ସମସ୍ତେ ଗୋଟେ ଗୋଟେ, ତ ଏଇଟା ମୁଁ ବନେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଅଳ୍ପ ପାଣି ଦେଇକି ଗୋଳେଇ ଦେଉଛି, ତାପରେ ମୁଁ ତାକୁ ଛାଣି ନେବି। ଆଉ ଏଇଠି ମୁଁ ପକୁଡ଼ି ଗୁଡ଼ା ପୁରା ବଡ଼ ବଡ଼ ସାଇଜ୍ର ଟିକେ ବନେଇଥିଲି, ଆଉ ମମି ତାପରେ ଛୋଟ ଛୋଟ ସାଇଜ୍ ବନେଇଲେ, ବହୁତ ବଢ଼ିଆ ହେଇଥିଲା। ତାପରେ କୁରକୁରା ବି ହେଇଥିଲା। ଆଉ ତାପରେ ଏଇଟା ମୁଁ ବନାଉଛି ଛତୁ ତରକାରୀ। ଆଉ ଛତୁ ଦେଖନ୍ତୁ, ମୁଁ ପୁରା ଭଲସେ ଧୋଇକି ବାଛି ନେଇଛି, ଆଉ ତାକୁ ସବୁ ଧୋଇ ପରିଷ୍କାର କରି ଧୋଇଛି। ଯେଉଁ ଲାଲ ଲାଲ ପାଣି ବାହାରେ ତାକୁ ବି ଧୋଇ ଦେଇଛି। ତାପରେ ଏଇଠି ହଳଦୀ ଗୁଣ୍ଡ ପକାଇକି ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ଖରାବେଳେ ଆଜି ଆମର ସକାଳୁ ଛତୁ ହେଇଥିଲା, ଖରାବେଳେ ଯେହେତୁ ମାଛ ତରକାରୀ ହେଇଥିଲା ସେଥିପାଇଁ ଆଉ ଛତୁ ତରକାରୀ କରିନଥିଲୁ, ଆଉ ଏଠି ରାତିକି ରଖିଦେଇଥିଲି। ଆଉ ଏଇଠି ମୁଁ ମସଲା ସବୁ ଛେଚି ନେଇଛି। ତ ରାତିରେ ପ୍ରାୟ ମୁଁ ଯେତେବେଳେ ବି କରେ, ମୋ ଛେଚା ମସଲା କରେ। ଆଉ ଏଠି ଅଦା, ରସୁଣ, ପିଆଜ, ଟମାଟୋ ସବୁକୁ ଏମିତି ଛେଚି ନେଇଛି, ଭଲସେ ଛେଚି ନେଇଛି। ତାକୁ ଛେଚା ମସଲା ଦେଇକି କରିବି ତରକାରୀ। ଆଉ ଏଇଠି ମୁଁ କଡ଼େଇରେ ଯେଉଁ ପକୁଡ଼ିଟା ଛାଣିଥିଲି ସେ ତେଲ ଟିକେ ବଳି ପଡ଼ିଥିଲା, ତ ସେଇ ତେଲରେ ମୁଁ ଏଇ ଛତୁ ଗୁଡ଼ାକ ସବୁ ଭାଜି ନେବି। ଆଉ ଛତୁଟାକୁ ଟିକେ ନ ଭାଜିଲେ ସେଥିରୁ ପାଣି ବାହାରେ, ଆଉ ବହୁତ ସାରା ପାଣି ଥାଏ ଛତୁ ଭିତରେ, ଆଉ ତା'ର ଗୋଟେ ଅଡ଼୍ ସ୍ମେଲ୍ ବି ଆସେ, ଗୋଟେ କେମିତିଆ ଗୋଟେ ସ୍ମେଲ୍ ଆସେ। ଆଉ ସେଇଟା ଯିବା ପାଇଁ ମୁଁ ତାକୁ ଭଲସେ ତାକୁ ଟିକେ ଆଗ ଫ୍ରାଏ କରିନେବି, ଆଉ ପାଣି ଗୁଡ଼ାକ ଯେମିତି ବାହାରିଯିବ, ଆଉ ସେଥିପାଇଁ ମୁଁ ତାକୁ ଏଠି ଫ୍ରାଏ କରିନେଉଛି। ଆଉ ଏଇଠି ଦେଖନ୍ତୁ, ଛତୁ ପୁରା ଭଲ ଟିକେ ଭାଜି ହେଇଗଲାଣି, ପାଣି ଆଉ ଟୋଟାଲ୍ ନାହିଁ। ତ ତାକୁ ମୁଁ କାଢ଼ି ନେଲି। ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଯେମିତି ଆମେ ଛତୁ ଭଜା ଖାଇଲା ବେଳେ ଭାଜୁ, ତ ସେମିତି ଭାଜିଲେ ତ ଛତୁ ଭଜା ହେଇଯିବ। ଆଉ ଏମିତି ଟିକେ ଜଷ୍ଟ ଟିକେ ତାକୁ ପାଣିଟା ମରିବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଏଇଠି ମୁଁ ମସଲା ସେଇ କଡ଼େଇରେ ପୁଣି ମସଲାଟା ପକାଇ ଦେଉଛି। ଆଉ ଏଇଟା ଛେଚା ମସଲାଟା, ଏଇଟା ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଭଲସେ ହେବନି। ଛେଚା ମସଲାଟାକୁ ଭଲସେ ଯଦି ନ କଷିବ ସେଇଟା ହେବନି। ଆଉ ମୁଁ ବି ଭଲ ଏତେ ଫାଇନ୍ ଛେଚିନି ତାକୁ, ମାନେ ଟିକେ ଅଛି, ଟିକେ ଗୋଟା ଗୋଟା ଟାଇପ୍ର ଅଛି। ଆଉ ଟାଇମ୍ ରାତିରେ ମୋତେ ରୋଷେଇ କରିବାକୁ, ଏଇ ତରକାରୀ ଫରକାରୀ କରିବାକୁ ଟିକେ ଭାରି କଷ୍ଟ। ତ ସନ୍ତୁଳା ଫନ୍ତୁଳା ହେଲା କି ଭଜା ହେଲା କି ଡାଲମା କରିଦେବ, ସେଇଟା ଇଜି, କିନ୍ତୁ ତରକାରୀ ଫରକାରୀ କଲେ ଟିକେ ମୁଁ ସେଥିପାଇଁ ମସଲାଟା ଛେଚି ଦିଏ। ଆଉ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇଦେଲି। ଆଉ ଆକୁ ଟିକେ ଭଲସେ ପାଣି ଦେଇକିରି 2-3 ଥର ଖଣ୍ଡେ ବଏଲ୍ କରିକି ତାକୁ ଭଲସେ କଷି ନେବି, ନହେଲେ।
ମସଲାଟା ଜମାରୁ ବି ସିଝିବନି ଆଉ ଗୋଟା ଗୋଟା ହେଇକି ରହିବ। ଆଉ ତାକୁ ଟିକେ ଚାମଚରେ ତାକୁ ଭଲସେ କରିବାକୁ ପଡ଼ିବ। ଆଉ ଏଇଠି ମୋର ମସଲା ବି ହେଇଯାଇଛି। ତାପରେ ମୁଁ ଆଳୁକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି ଆଉ ତାକୁ ସବୁ ପକାଇଦେଲି। ଆଉ ଆଳୁକୁ ଭାଜିଥାନ୍ତି, ଆପଣ ଯଦି ଭାଜିପାରିବେ ଭାଜିପାରିବେ, ମୁଁ କିନ୍ତୁ ଏମିତି ପକାଇଦେଲି, କାରଣ ଅଧିକ ତେଲ ହୋଇଯିବ ନହେଲେ ତରକାରୀରେ। ସେମିତିରେ ତ ମୋତେ ସବୁବେଳେ ଗାଳି ଶୁଣିବାକୁ ପଡ଼ୁଛି ଅଧିକା ତେଲ ୟୁଜ୍ କରୁଛି ବୋଲି। ଆଉ ଏଇଠି ମୁଁ ତାକୁ ଆଳୁକୁ ମସଲାରେ ଭଲସେ କଷି ନେଉଛି। ଆଉ ଏଇଠି ମୋର ମସଲାଟା କଷି ହେଇଗଲା ପରେ, ଆଳୁ ସହିତ ଭଲସେ କଷିଲା ପରେ ମୁଁ ଏଇଠି ପକାଇଦେଲି ଛତୁ ଗୁଡ଼ା, ଯେଉଁଗୁଡ଼ାକ ସବୁ ଭାଜିକି ରଖିଥିଲି ତାକୁ ପକାଇଦେଲି ଆଉ ପାଣି ବି ଦେଇଦେଲି। ଆଉ ଦରକାର ଅନୁସାରେ ଲୁଣ ବି ମୁଁ ପକାଇ ଦେଇଛି, ଆଉ ଦେଖେଇଛି କି ନାହିଁ କେଜାଣି, ଆଉ ପକାଇ ଦେଇଛି। ତାପରେ ମୁଁ ଏକୁ ଭଲସେ ଗୋଳେଇ ଦେଲି ଆଉ ଅଳ୍ପ ଭଲସେ ଫୁଟିକି ସିଝିଗଲା ପରେ ମୋର ଛତୁ ତରକାରୀ ହେଇଯିବ। ଏଇଠି ଆମର ସୁମନ ଭାଇ ପଢ଼ୁଛନ୍ତି। ସୁମନ ଦାଦାକୁ ଟିକେ ଦେଖନ୍ତୁ, ତିତଲିର ଦାଦା ଲୁଚଉଛନ୍ତି, ପାଠ ପଢ଼ା ହେଉଛି। ହେ ଦାଦା ପଢ଼ୁଛନ୍ତି, ଦାଦା ପଢ଼ୁଛନ୍ତି। ଆମ ଆଉ ଏବେ ଟାଇମ୍ ହେଇଗଲାଣି ରାତି 10, 10:30 ହେଇଗଲାଣି। ଆଉ ମୋର ରୋଷେଇବାସ ଏବେ ଜଷ୍ଟ ସରିଲା। ତ ଛତୁ ତରକାରୀ କରିସାରିଲା ପରେ ମୁଁ ପୁଣି ରୁଟି କଲି। ବାପା ରୁଟି ଖାଇବେ। ଆଉ ମୋ ଝିଅ ଦେଖନ୍ତୁ ଖାଇ ପିଇ ସାରିଲାଣି, ତାକୁ ନିଦ ବି ଲାଗିଲାଣି। ଆଉ ଲାଇଟ୍ଟା କ'ଣ ପଳେଇଲା, ତ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏବେ ଜଷ୍ଟ ଲାଇନ୍ ଯାଇଥିଲା, ଆସିଲା। ତ ଲାଇନ୍ ଆସୁ ଆସୁ ମୁଁ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି, କାରଣ ଲାଇନ୍ ପୁଣି ପଳେଇବ, ହଇରାଣ ହବୁ। ତ ଯାଉଛୁ ଆମେ ଏବେ ଖାଇ ନେବୁ। ଆଉ ଝିଅ ତା ବାବା କତିରେ ଦାଣ୍ଡରେ ବସିଛି, ତାକୁ ଶୁଆଇ ଦେଇଥାନ୍ତି, ତାପରେ ଖାଇଥାନ୍ତି। ତା ବାବା ଆସିକି ପହଞ୍ଚିଗଲେ। ଆଉ ଆମର ଏପଟେ ଜାଣିଥିବେ ଲାଇନ୍ ଖାଲି ପ୍ରୋବ୍ଲେମ୍ ଖାଲି ବେଶୀ। ଆଉ ଖରା ଦିନ ହେଲେ ଲାଇନ୍ ଖାଲି ପାୱାର କଟ୍ ହେବ, ଆଉ ବର୍ଷା ଦିନ ହେଲେ ତ ଟିକେ ନାକୁ ବର୍ଷା ହେଲା ମାନେ ଲାଇନ୍ ଦିନେ ଦିନ କାଟିଦେବେ ପୁରା। ମାନେ ସକାଳୁ ଯଦି ବର୍ଷା ହେଲା ଦିନ ସାରା ରହିବନି ଲାଇନ୍। ତ ଏଇଭଳିଆ ସିଚୁଏସନ୍, ଆଗକୁ କେମିତି ବର୍ଷା ଦିନ ହେଲେ ବି ଭିଡ଼ିଓ କରିହେବ କି ନାହିଁ ସେଇଟା ଆଉ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ତ ଏବେ ମୁଁ ଯାଉଛି ଖାଇବି, ଖାଇବାକୁ ବାଢ଼ି ଦେଇଛି। ଆଉ ତ ଚାଲନ୍ତୁ, ବ୍ୟାଟେରୀ ବି ମୋର ଲୋ ହେଇଗଲାଣି। ଦେଖନ୍ତୁ ଆଜିର ଖାଇବା, ତାଙ୍କ ଏଇଟା ଛତୁ ତରକାରୀ, ଅରୁଆ ଭାତ ହେଇଛି। ଆଉ ଏଇଟା ତାଙ୍କର ଭଜାଟା ତାଙ୍କ ପାଇଁ ହେଇଥିଲା, ମୁଁ ମୋର ଖାଇଦେଇଛି। ତ ମୁଁ ଗୋଟେ ରୁଟି ଖାଇବି, କ'ଣ ଖାଇବି। ତ ଚାଲନ୍ତୁ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ଆଉ ଏବେ ମୋ ଖାଇବା ପିଇବା ସବୁ ସରିଗଲା। ତ ବାସନ ଫାସନ ମୋର ଯାହା ଥିଲା ଧୋଇକି ଆସିଲି। ଆଉ ମମି ମୋତେ କହୁଥିଲେ ଆଉ ବି କାଲି ଗୁରୁବାର ଅଛି, ତ ବାସନ ବହୁତ ସାରା ଯେଉଁଗୁଡ଼ାକ ଅଲଗା ବାସନ ସବୁ ଅଛି, ସେ ବାସନ ଗୁଡ଼ା ଧୋଇବା ପାଇଁ ମୋତେ କହୁଥିଲେ, କିନ୍ତୁ ମୁଁ ଧୋଇଲି। ମୋ ଝିଅ ଏଇଠି ଖେଳୁଛି, ସିଏ ବସିକି ପୁଣି କ'ଣ ବୁକ୍ ବାହାର କରିକି ପଢ଼ିବା ପଢ଼ିକି ଆରମ୍ଭ କରିଦେଲାଣି। ଆଉ ମୋ ଦେହ ଟିକେ ଭଲ ଲାଗୁନି, ଏଇ ଯେଉଁ ମୁଁ ଖାଉଥିଲି ଆଉ ଖାଇଲା ବେଳେ ଗୋଟେ ଉଡ଼ା ପୋକଟେ ଉଡ଼ି ଆସି ଖାଦ୍ୟରେ ପଡ଼ିଗଲା, ତ ମୋତେ ଟିକେ ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି। ତ ଯାଉଛି ଏବେ ମୁଁ ଶୋଇପଡ଼ିବି, ଆଉ କାଲି ଆସିବି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ତ ସେତେବେଳେ ଯାଏଁ ନମସ୍କାର ଆଉ ଗୁଡ଼୍ ନାଇଟ୍, ଶୁଭରାତ୍ରି।